ଶକ୍ତି ଗ୍ରୁପକୁ ସୁଧ ଛାଡ଼କୁ ନେଇ ତେଜିଲା ରାଜନୀତି। ନବୀନ ସରକାର ରିହାତି ଦେଇଥିବା କହିବା ପରେ ହିସାବ ଦେଲା ବିଜେପି। କହିଲା 125 କୋଟିରୁ କେନ୍ଦ୍ର ଦେଇଛି 88 କୋଟି, କିନ୍ତୁ ମାତ୍ର 37 କୋଟି ଦେଇ ବାହାବା ନେବାକୁ ବସିଛି ରାଜ୍ୟ। ଜବାବ ରଖିଲା ବିଜେଡି। ପୁରୀ ଜିଲ୍ଲା ଗୋପ ବିଜିପୁର ଗାଁର ଅମାନବୀୟ ଘଟଣା। ବେହୋସ ଅବସ୍ଥାରେ ଥିବା ନିଜ ଝିଅକୁ ଜାଳିଦେଲା ବାପା। ମାଡ଼ ମାରିବା ପରେ ଅଚେତ ଅବସ୍ଥାରେ ଥିବାବେଳେ ପୋଡ଼ି ଦେଇଥିବା ଅଭିଯୋଗ। ଥାନାରେ ଏତଲା ଦେଲେ ବଡ଼ ଝିଅ। ଶ୍ମଶାନରୁ ହାଡ଼ ପାଉଁଶ ଜବତ କଲା ସାଇଣ୍ଟିଫିକ୍ ଟିମ୍। ବିଜେଡି ବିଜେପି ଫୋକସରେ ସୁରଟ ଓଡ଼ିଆ। ବ୍ରହ୍ମପୁର ଓ ଆସିକା ନିର୍ବାଚନ ମଣ୍ଡଳୀର ପ୍ରଭାରୀ ଦାୟିତ୍ୱ ନେଲେ ଗୁଜରାଟ ସାଂସଦ। 3 ଦିନିଆ ଗସ୍ତରେ ଆସି ସଂସଦୀୟ କ୍ଷେତ୍ରରେ କରୁଛନ୍ତି ସମୀକ୍ଷା। ବିଜେଡି କହିଲା, ନିର୍ବାଚନ ଆସିଲେ ଓଡ଼ିଆଙ୍କ କଥା ମନେ ପକାଏ ବିଜେପି, ପଡ଼ିବ ନାହିଁ ପ୍ରଭାବ। ସର୍ବକାଳୀନ ରେକର୍ଡ ସ୍ତରରେ ସୁନା ଦର। 56,000 ପାର କଲାଣି 24 କ୍ୟାରେଟ ସୁନା। ବିଶେଷଜ୍ଞଙ୍କ ମତ, ଛୁଇଁପାରେ 64,000। 75 ବର୍ଷରେ 600 ଗୁଣା ବଢ଼ିଛି ଦର। ଆସନ୍ତାକାଲି ରଙ୍ଗାରଙ୍ଗ ପରିବେଶରେ ଉଦ୍ଘାଟନ ହେବ ହକି ମହାକୁମ୍ଭ। ବାରବାଟୀ ଷ୍ଟାଡିୟମରେ ଯାଦୁ ଦେଖାଇବେ ରଣବୀର ସିଂ ଆଉ ଦିଶା ପଟନୀଙ୍କ ସହ ବଲିଉଡ ଆଉ ଓଲିଉଡର ଅନେକ ନାମୀ ଦାମୀ ଚେହେରା। ସେପଟେ ଚର୍ଚ୍ଚାରେ ହକିର ଏନ୍ତୁଡ଼ିଶାଳ ସୁନ୍ଦରଗଡ଼ର ସଉନାମୁରା ଗାଁ। ଏଣିକି ହାଇ ସିକ୍ୟୁରିଟି ନମ୍ବର ନଥିଲେ କଟିବ ଚାଲାଣ। ଆସନ୍ତା 15ରୁ ହେବ ଲାଗୁ। ଗାଡ଼ିର ଶେଷ ନମ୍ବର 1ରୁ 6 ନଥିଲେ କଟିବ ଫାଇନ୍। ଜାନୁଆରୀ 31ରେ ସରୁଛି ଶେଷ ନମ୍ବର 7 ଆଉ 8ର ଅବଧି। ଶିକ୍ଷକ ଯୋଗ୍ୟତା ପରୀକ୍ଷାରେ ପାସ୍ କରିପାରିଲେନି ଅଧାରୁ ଅଧିକ ଶିକ୍ଷକ। ସ୍ପେଶାଲ ଓଟିଇଟି ପରୀକ୍ଷା ଦେଇଥିବା 31,492 ଜଣଙ୍କ ମଧ୍ୟରୁ ପାସ୍ କଲେ 16,171 ଶିକ୍ଷକ। ଉଠିଲା ପ୍ରଶ୍ନ, ବିଦ୍ୟାଳୟରେ ପିଲାଙ୍କୁ କେମିତି ପଢ଼ାଉଛନ୍ତି ପାଠ?